ଆଜି ଆମେ ଜାଣିବାକୁ ଯାଉଛେ ଓଡ଼ିଶା ସରକାରଙ୍କ ତରଫରୁ ଆସିଥିବା ବ୍ଲକ ସ୍ତରୀୟ ନିଯୁକ୍ତି ବିଷୟରେ। ଏ ବ୍ଲକ ସ୍ତରୀୟ ନିଯୁକ୍ତିକୁ କିପରି ଆପଣମାନେ ଆବେଦନ କରିବେ, କ'ଣ ରହିଛି ପ୍ରୋସିଜର, ପୁରା ଫୁଲ୍ ଡିଟେଲ୍ ଡିସ୍କସନ୍ କରିବା। ଆପଣଙ୍କ କ୍ୱାଲିଫିକେସନ୍ କେତେରୁ କେତେ ଭିତରେ ହେଇଥିଲେ ଆପଣମାନେ ଏଠି ଆବେଦନ କରିପାରିବେ, ଆପଣଙ୍କ ବୟସ ସୀମା କେତେରୁ କେତେ ଭିତରେ ହେଇଥିଲେ ଆପଣମାନେ ଏଠି ଆବେଦନ କରିପାରିବେ। ଏଠି ମୁଁ ଆପଣଙ୍କୁ ପ୍ରଥମରୁ କହି ରଖିବା ଚାହିଁବି, ଏଠି କୌଣସି ଆପଣଙ୍କୁ ପରୀକ୍ଷା କରାଯିବ ନାହିଁ। ମାର୍କ ବେସିସ୍ରେ ଆପଣଙ୍କୁ ଚୟନ କରାଯିବ ଏବଂ ଆପଣଙ୍କୁ ସ୍ପିଡ୍ ପୋଷ୍ଟ, ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ପୁରା ଫୁଲ୍ ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓକୁ ପ୍ରଥମରୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ସମ୍ପୂର୍ଣ୍ଣ ସୂଚନା ଜାଣିବା ସହିତ ଗୋଟେ ଗୋଟେ ଭଲ ଭଲ ନିଯୁକ୍ତି ପାଇବାର ସୁଯୋଗ ରହିଛି। ଯେଉଁମାନେ ବ୍ଲକ ସ୍ତରୀୟ ନିଯୁକ୍ତି ସୁଯୋଗ ପାଇବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଜିଲ୍ଲା, ଆପଣଙ୍କ ନାଁ ଏବଂ ଆପଣଙ୍କର ବ୍ଲକର ଡିଟେଲ୍ସ ଆମକୁ ପଠାଇ ଦିଅନ୍ତୁ। ଆମେ ଆପଣଙ୍କୁ ସୁନିଶ୍ଚିତ ପ୍ରତି ବ୍ଲକର ଯେତେବେଳେ ଅପଡ଼େଟ୍ ଆସିବ, ଆମେ ଆପଣଙ୍କୁ ପହଞ୍ଚାଇ ଦେବୁ। ତ ଯେଉଁମାନେ ପ୍ରଥମ ଥର ପାଇଁ ଭିଡ଼ିଓକୁ ଦେଖୁଛନ୍ତି, ସବୁବେଳେ ସରକାରୀ ଚାକିରି, ବେସରକାରୀ ଚାକିରି ଏବଂ ପାର୍ଟ ଟାଇମ୍ ଜବ୍ ପାଇବା ପାଇଁ ଆପଣମାନେ ଓମ୍ ଅପଡ଼େଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ନୋଟିଫିକେସନ୍ ପଠାଇଥାଉ ତ ଆପଣ ତୁରନ୍ତ ଅପଡ଼େଟ୍ ପାଇପାରିବେ। ଭଲ ପାଇବାର ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏ ଭିଡ଼ିଓକୁ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ। ସେମାନେ ମଧ୍ୟ ଜାଣନ୍ତୁ, ସେମାନେ ମଧ୍ୟ ଆବେଦନ କରନ୍ତୁ। ତ ଡେରି ନକରି ଆମେ ଭିଡ଼ିଓକୁ ଷ୍ଟାର୍ଟ କରିବା। ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ କୋରାପୁଟ ତରଫରୁ ଆପଣମାନଙ୍କ ପାଇଁ ନିଯୁକ୍ତି ସୁଯୋଗ ରହିଛି। ଏଠି ବ୍ଲକ ସ୍ତରୀୟ ନିଯୁକ୍ତି ରହିଛି। ଦେଖନ୍ତୁ, ଏଠି ଆପଣଙ୍କର ବହୁତ ସାରା ପୋଷ୍ଟ ରହିଛି। ୱାର୍ଡେନ୍ ଫିମେଲ୍ ପୋଷ୍ଟ ରହିଛି। ବିଏ, ବିଏସ୍ସି ଯଦି ଆପଣମାନେ କରିଛନ୍ତି ଏବଂ ଆପଣଙ୍କର ଏଜ୍ 40ରୁ 60 ବର୍ଷ ଭିତରେ ହେଇଛି, ତାହେଲେ ଆପଣମାନେ ଏଠି ଆବେଦନ କରିପାରିବେ ଏବଂ ମାସିକ ଦରମା 5000 ଟଙ୍କା ରହିଛି। ଆପଣଙ୍କ ଦ୍ୱିତୀୟ ରହିଛି, ଦୁଇରେ ରହିଛି ହେଡ଼୍ କୁକ୍ ରହିଛି। ଆପଣଙ୍କର ହେଡ଼୍ କୁକ୍ରେ ଆପଣ ଟ୍ରେନିଂ ବା ଟ୍ରେଣ୍ଡ ହୋଇଥିବା ଦରକାର କୁକିଜ୍ରେ, ତ ତାହେଲେ ଆପଣମାନେ ଏଠି ଆବେଦନ କରିପାରିବେ। 21ରୁ 35 ବର୍ଷ ଭିତରେ ହେଇଥିଲେ ଆପଣମାନେ ଆବେଦନ କରିପାରିବେ। ମାସିକ ଦରମା ରହିଛି 3000 ଟଙ୍କା ରହିଛି। ତୃତୀୟ ଦେଖିବା, ଆସିଷ୍ଟାଣ୍ଟ କୁକ୍ ରହିଛି। ଆସିଷ୍ଟାଣ୍ଟ କୁକ୍ ପାଇଁ ଆପଣଙ୍କର 21ରୁ 32 ବର୍ଷ ଭିତରେ ହେଇଥିଲେ ଆପଣମାନେ ଏଠି ଆବେଦନ କରିପାରିବେ। ତା ସହିତ ଆପଣଙ୍କର 2500 ଟଙ୍କା ରହିଛି ମାସିକ ଦରମା ରହିଛି। ଏବଂ ଆପଣଙ୍କ 4 ନମ୍ବର ଦେଖିବା, ସୁଇପର ପୋଷ୍ଟ ରହିଛି। ସୁଇପର ପୋଷ୍ଟ ପାଇଁ ଆପଣଙ୍କ ଦଶମ ପାସ୍ କରିଥିଲେ ଆପଣମାନେ ଏଠି ଆବେଦନ କରିପାରିବେ ଏବଂ ଆପଣଙ୍କର 21ରୁ 32 ବର୍ଷ ଭିତରେ ହେଇଥିଲେ ଆପଣମାନେ ଆବେଦନ କରିପାରିବେ। ମାସିକ ଦରମା ରହିଛି 3000 ଟଙ୍କା ରହିଛି। ଇଏ ରହିଛି ଆପଣଙ୍କର ବ୍ଲକ ରହିଛି। ଏଇ ବ୍ଲକ ଦେଖନ୍ତୁ, ଏଇ ବ୍ଲକ ଆପଣମାନେ କେଉଁ ବ୍ଲକକୁ ଆବେଦନ କରିବେ, ଏଇ ବ୍ଲକ ଅନୁସାରେ ଆପଣଙ୍କୁ ନିଯୁକ୍ତି ମିଳିବ ଏବଂ ଆପ୍ଲିକେସନରେ ଲେଖିବାକୁ ପଡ଼ିବ କେଉଁ ବ୍ଲକ ପାଇଁ ଆପଣମାନେ ଆବେଦନ କରୁଛନ୍ତି। ତ ବ୍ଲକ ୱାଇଜ୍ ଆପଣଙ୍କର ପୋଷ୍ଟ ମଧ୍ୟ ଖାଲି ଅଛି ଟୋଟାଲ ଉପରେ। ଦେଖନ୍ତୁ, ଏଠି ଆପଣଙ୍କର ପୋଷ୍ଟ ମଧ୍ୟ ମେନସନ୍ କରାଯାଇଛି, କେଉଁ ଜାଗାକୁ ପଠାଇବେ। ଦେଖନ୍ତୁ, District Education Officer, Koraput, at Paraja Street, post District Koraput, pin 764020କୁ ଆପଣଙ୍କୁ ପଠାଇବାକୁ ପଡ଼ିବ। 10/12/2019 ରହିଛି ତାର ଶେଷ ତାରିଖ। ତାରି ଭିତରେ ହିଁ ଆପଣମାନେ ଆବେଦନ କରିପାରିବେ। ଏବଂ ଆପଣଙ୍କର ଦେଖନ୍ତୁ, ୱେବସାଇଟ୍ ରହିଛି www.koraput.nic.in। ଆପଣମାନେ ୱେବସାଇଟ୍କୁ ଭିଜିଟ୍ କରିପାରିବେ। ଫର୍ମଟିକୁ ଆପଣଙ୍କୁ ଦେଖାଇ ନେବେ। ଏ ଫର୍ମଟି ରହିଛି application for the post of warden post ରହିଛି, କଣ୍ଟ୍ରାକ୍ଚୁଆଲ ଇନ୍ ଗାର୍ଲସ ହଷ୍ଟେଲ। ଆପଣଙ୍କର ଗାର୍ଲସ ହଷ୍ଟେଲରେ ୱାର୍ଡେନ୍ ପୋଷ୍ଟ ଯେଉଁ ରହିଛି, ତାର ମଧ୍ୟ ଆପଣମାନେ ଲେଖିପାରିବେ। କେଉଁ ଜାଗା ଏବଂ କେଉଁ ବ୍ଲକରେ ଆପଣମାନଙ୍କର ଆବେଦନ କରୁଛନ୍ତି, ତାହା ମଧ୍ୟରେ ଲେଖିପାରିବେ। ଏଠି ସବୁ ଆପଣଙ୍କ ଡିଟେଲ୍ସ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିକି କ'ଣ କ'ଣ ସବୁ ଡକ୍ୟୁମେଣ୍ଟ ଆପଣଙ୍କୁ ଦେବାକୁ ପଡ଼ିବ? ଦଶମ ସାର୍ଟିଫିକେଟ୍ର ଜେରକ୍ସ କପି ଦେବେ, +2 ସାର୍ଟିଫିକେଟ୍ର ଜେରକ୍ସ କପି ଦେବେ ଏବଂ ଆପଣଙ୍କର ବ୍ୟାଚଲର ଡିଗ୍ରୀର ସାର୍ଟିଫିକେଟ୍ ଯଦି ଅଛି, ତାହେଲେ ଜେରକ୍ସ କପି ଦେଇପାରିବେ। କାଷ୍ଟ ସାର୍ଟିଫିକେଟ୍ର ଜେରକ୍ସ କପି ଦେବେ, ଆଧାର କାର୍ଡ଼ର ଜେରକ୍ସ କପି ଦେବେ, ରେସିଡେଣ୍ଟ ସାର୍ଟିଫିକେଟ୍ର ଜେରକ୍ସ କପି ଦେବେ ଏବଂ କାଷ୍ଟ ଏକ୍ସପିରିଏନ୍ସ ବା ସାର୍ଟିଫିକେଟ୍ର ଏକ୍ସପିରିଏନ୍ସ ହୋଟେଲ ମ୍ୟାନେଜମେଣ୍ଟରେ ଯଦି ଅଛି, ତାହେଲେ ଆପଣମାନେ ଦେଇପାରିବେ ଏବଂ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ନାଁ ରେଜିଷ୍ଟ୍ରେସନ ଆପଣଙ୍କର କାର୍ଡ଼ ମଧ୍ୟ ଦେଇପାରିବେ ଏବଂ ଆପଣଙ୍କ ସେଲ୍ଫ ଆଟେଷ୍ଟେଡ୍ ପାସପୋର୍ଟ ସାଇଜ୍ ଆପଣ ଫଟୋକୁ ଆପଣଙ୍କୁ ଦେବାକୁ ପଡ଼ିବ। ଦେଖନ୍ତୁ, ଏଠି ସେଇ ଟାଇପ୍ର ପ୍ରୋସିଜର ରହିଛି। ଆପଣମାନେ ବ୍ଲକ୍ ଲେଟରରେ ସବୁ ଲେଖିବେ, ଆପଣଙ୍କର ଫର୍ମଟି ଫିଲ୍ଅପ୍ କରିବେ। ଭିଡ଼ିଓରେ ଯଦି ବା କିଛି ବି ଡାଉଟ୍ ଥାଏ, ମୋତେ କମେଣ୍ଟ ନିଶ୍ଚୟ କରନ୍ତୁ।